ଆରେ ଦେଶୀ ପୁରା ମୁର୍ଗୀ ଅଛି, ପାହାଡ଼ିଆ ମୁର୍ଗୀଟା ଅଛି।
ପାହାଡ଼ିଆ ତ ବଇଲେ ନା ଅଷ୍ଟ୍ରେଲିଆ ଆଣିଥିଲୁ?
ଏ ପାହାଡ଼ିଆ ତମ ଆମେ ସେ ଛୋଟ ପୁରା ମୁଣ୍ଡରେ ଖାଉନା।
ହଉ।
ବାବା ଖାଇକି ସବୁ ହାତ ଚାଟିକି ଯିବେ। ଏଇ ମସଲା ସବୁ ପଡି ସାରିଲାଣି, ଗୁଣ୍ଡ ଗୁଣ୍ଡ ମସଲା ବି ଅଧା କଷା ହେଇସାରିଲାଣି।
ଆମ ମସଲା କଷା ତ ଫାଇନାଲି ଆମ ଚିକେନ ପଡ଼ିକି କଷା ହେବା ଆରମ୍ଭ ହେଇଗଲାଣି। ଏଠି କିଏ ଗୋଟେ ବଜାଅ। ତ ହ୍ୟାଲୋ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। ସୋ I Hope ଆପଣମାନେ ସବୁ ନିହାତି ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ପୁରା ଜବରଦସ୍ତ ହେବାର ଅଛି, କାରଣ ଆଜିକା ଭିଡ଼ିଓରେ ମୁଁ ମୋ ଗାଁ ପିଲାଙ୍କ ସହ ମିଶି ଗୋଟେ ଫିଷ୍ଟରେ ଡିସାଇଡ଼୍ କରୁଛି କରିବା ପାଇଁ। ତ ଭିଡ଼ିଓଟିରେ ବହୁତ ସାରା ମଜାମସ୍ତି ହେବ, ନାଚ ଗୀତ, ବକ୍ସ ଫକ୍ସ ବାଜିବ, ଫୁଲ୍ଲି ଏଣ୍ଟରଟେନମେଣ୍ଟ ଭିଡ଼ିଓଟି ହେବ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକି ଆମେ ଷ୍ଟାର୍ଟ କରିବା। କ'ଣ ଚଲେଇଛ ଭାଇ?
ହ୍ୟାଲୋ ଗାଇସ୍, ଏଇଠି ଚିକେନ ରୋଷେଇ ଚାଲିଛି। ଚିକେନ ପ୍ରଥମେ ଆଳୁ ଭଜା ହଉଛି। ଆଳୁ ଭଜା ହେଲା ପରେ ହଁ, ଚିକେନଟା ଆର ପଟେ ଅଛି।
ଚିକେନ କୋଉଟା ହେଲା? ଚିକେନ ଆରେ ପଟେ କଥା ଅଛି।
ହଁ, ବ୍ଲଗରେ ଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖାଯିବ। ଚିକେନ ରେସିପି ବି ହେଇଯିବ, ଆପଣଙ୍କ ସହିତ ବ୍ଲଗ ବି ହେଇଯିବ, ଆପଣ ଏନ୍ଜୟ କରିଦେବେ। ସ୍ପେଶାଲ ଚିକେନ
ରୋଷେଇ ଚାଲିଛି। କେତେବେଳେ ହେଲାଣି ଭାଇ?
ଏ ଗୋଟେ ହାଡ଼ି ସରିଲା, ଆଉ ଗୋଟେ ହାଡ଼ି ପଡ଼ିଛି।
ଚାଲିଛି।
ଚାଲିଛି। ଆଉ ହାଡ଼ି ସରିଲା ପରେ ପିଆଜ ଫିଆଜ ପଡ଼ିକି ଆରମ୍ଭ ହବ ଚିକେନର ରସମ।
ଆଜି କ'ଣ ଆଇଟମଟା କ'ଣ ବନାବ? ଚିକେନ ରସମ ନା କ'ଣ?
ନା, ମୁଁ କହିଲି ଚିକେନଟା ଗୋଟେ ଆରମ୍ଭ ରସମ ଯୋଉ କୁହନ୍ତି ନା ବାହାଘରେ ଫାହାଘରେ, ସେଇଟା ଗୋଟେ ରସମଟା ଆମର ଆରମ୍ଭ ହବ।
ଆଉ ଏପଟେ ଆମର ସବୁ ଛଡ଼ଉଛନ୍ତି ଆମର ପିଆଜ ରସୁଣ। ଦେବୁ ଭାଇ, କେମିତି ଅଛ?
ପୁରା ହ୍ୱାଟ୍ସଆପ୍।
ସରିଲାଣି ଛଡ଼ା ରସୁଣ ପିଆଜ?
ସରିଲାଣି।
ଆଜି ଆଇଟମଟା କ'ଣ ହବ?
ଆରେ ଦେଶୀ ପୁରା ମୁର୍ଗୀ ଅଛି, ପାହାଡ଼ିଆ ମୁର୍ଗୀଟା ଅଛି।
ପାହାଡ଼ିଆ ତ ବଇଲେ ନା ଅଷ୍ଟ୍ରେଲିଆ ଆଣିଥିଲୁ?
ଏ ପାହାଡ଼ିଆ ତମ ଆମେ ସେ ଛୋଟ ପୁରା ମୁଣ୍ଡରେ ଖାଉନା।
ହଉ, ନନ୍ଦୁ ବାବୁ, କ'ଣ ହାଲ?
ଆଜ୍ଞା, ହଁ, ଭଲ ଚାଲିଛି ସେଇଭଳିଆ ଆଉ।
ସରିଲାଣି ସବୁ ଆମର ମସଲା ବନା?
ଏ ମସଲା ବନା, ହଁ, ସରିଲାଣି। ଆଗକୁ ବି କାମ ଟିକେ ଶୀଘ୍ର ଟିକେ ସରିଯାଉ, ସେଇଟା ଆଶା କରୁଛୁ।
ଆଚ୍ଛା।
ଏମିତି।
ଆଉ ଦେଖନ୍ତୁ, ଏପଟେ ଆମ ଆଇ ସବୁ ଚଲେଇଛନ୍ତି ରୋଷେଇ, ତାଙ୍କର ରୋଷେଇ ସାରିଛନ୍ତି। ଆଜି ପୁରା ଜବରଦସ୍ତ ହବ ତ?
ବାବା ଖାଇକି ସବୁ ହାତ ଚାଟିକି ଯିବେ।
ବାପ, ରେସିପିଟା ତାଙ୍କୁ କହିଦେବୁ କି ରୋଷେଇ।
ପ୍ରଥମେ ଆଳୁ ପଡ଼ିଛି, ତାପରେ ଯାହା ଯାହା ହବ ଆଗକୁ ଆପଣଙ୍କୁ କହି ଚାଲିବି।
ବ୍ଲଗର କଣ୍ଟିନ୍ୟୁ କରିଥିବେ ତ?
ବାସ୍।
ଗଲାଣି।
ଆଳୁ କଢା ହେଇଗଲା, ଏବେ ପିଆଜ ପଡିଛି, ଆରମ୍ଭ ହେଲା ଏଇନା।
ଦେଖିବା ତ, ଆମ ଆଳୁ ବି ଏପଟେ ଭଜା ସରିଲାଣି, ତ ଏପଟ ପିଆଜ ଚାଲିଛି ଭଜା।
ପିଆଜ ସରିଲା ପରେ ତାପରେ ଯାହା ପଡିବ ମସଲା।
ହଁ, ତ ଏପଟେ ଦେଖିବା ଆମର ଦେବୁ କ'ଣ ବନଉଛେ। ଦେବୁ।
ସାଲାଟ।
କ'ଣ ତାହେଲେ ସାଲାଟ?
ହଁ, ଦେଇ।
ତ ଦେଖିବା, ସାଲାଟ ପାଇଁ ଆମର ଏଠି କାକୁଡ଼ି ରେଡି ହେଇଛି।
ଗାଜର, ଟମାଟୋ।
ଆଉ କ'ଣ ରଖିଛ?
ପିଆଜ।
ଲେମ୍ବୁ, ପିଆଜ।
ଜଲଜିରା।
ଚାଟ ମସଲା।
ଜଲଜିରା।
ଚାଟ ବେ ଜଲଜିରା କଣ କହ ସବୁ ଗୁଡ଼ା କହିବାଟା ଭିକାରୀ ଗୁଡ଼ା। ଚାଟ ମସଲା କହ।
ଚାଟ ଆଣିଛୁ ଏଇ ଚାଟ।
କାଇଁ?
ଏଇ ଚାଟ ମସଲା।
ଚାଟ ମସଲା।
ଚାଟ ଚାଟ।
ଭାଇ।
ଏଇ ମସଲା ସବୁ ପଡି ସାରିଲାଣି, ଗୁଣ୍ଡ ଗୁଣ୍ଡ ମସଲା ବି ଅଧା କଷା ହେଇସାରିଲାଣି।
ଆମ ମସଲା କଷା ଚାଲିଲାଣି, ପୁରା ଜବରଦସ୍ତ ସେଣ୍ଟ ଆଉଛି ଏଇଠି।
ବାସ୍ନା ଆହ, ଅତି ସୁନ୍ଦର।
ଅତି ସୁନ୍ଦର। ତ ଏପଟେ ଆମର ରହିଲେ ଦେଖ ସାଲାଟ ବାଲା। ସାଲାଟ ବାଟି କେତେ ବାଟ ଗଲାଣି ତୁମର?
ଚାଲୁଛି ଚାଲୁଛି।
ଚାଲିଛି କଟା ସବୁ।
ଟୋଟାଲ ଗାଁ ପାଇଁ କଟାକଟି ହଉଛି।
50% ସରିଯାଇଛି କାମ, ଆଉ 50% ଅଛି ଆଉ।
ତ ଦେଖୁଛ, ଜବରଦସ୍ତ ଆମ ଚାଲିଛି କାମ। ଚାଲ ଚାଲୁ କାମ, ଆମ କାମ ଚାଲୁ। ଦେଖିପାରୁଥିବେ, ଫାଇନାଲି ଆମ ଚିକେନ ପଡ଼ିକି କଷା ହେବା ଆରମ୍ଭ ହେଇଗଲାଣି। ତ ଦେଖିପାରୁଥିବେ, ଚିକେନ ରଙ୍ଗଟା ଆସିଲାଣି ନା?
ଟିକେ ଟିକେ ଆସିଲାଣି, ପଡୁଛି ଏଇନା। ଆଉ ଟିକେ କଷିଲା ଆଉ ଟିକେ ବଢିଆ ରଙ୍ଗ।
ହଁ, ତ ଦେଖିବା ଭଲସେ କରି ଚିକେନ। ଦେବୁ କହୁଛି ପାହାଡ଼ିଆ ଚିକେନ। ତ ଦେଖନ୍ତୁ, ଆମ ଚିକେନ ଧୀରେ ଧୀରେ କଷି ହେଲାଣି। ଦେଖିପାରୁଥିବେ, ଆମର ଆଣିଛନ୍ତି ଚାଖିବା ପାଇଁ, ଦେଖ କେମିତି ଲାଗୁଛି। ୱାଓ, ଆହ, ଗରମ। ତୁମେ ଆଗୁ। ତୁମେ ଆଗୁ।
ଠିକ ଅଛି।
ହଁ।
ପାମ୍ପଡ଼ ପାମ୍ପଡ଼, ସାଲାଡ ସାଲାଡ।
ଏପଟେ ପାମ୍ପଡ଼, ଏପଟେ ସାଲାଡ଼ ଚାଲିଛି।
ପାମ୍ପଡ଼ ପାମ୍ପଡ଼, ସାଲାଡ ସାଲାଡ। ଖାଲି ଏଉରା ବାକି ଅଛି, ଖାଲି ଏଉରା ବାକି ଅଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ବର୍ତ୍ତମାନ ଆମ ରୋଷେଇ ସରିଲା। ତ ଦେଖିପାରୁଥିବେ, ଇଏ ହେଉଛି ଆମ ଫାଇନାଲ୍ ପ୍ରଡ଼କ୍ଟ। ତ ତରକାରୀଟା କେମିତି ହେଇଛି ଏଇ ସାଙ୍ଗେ ମୋତେ କହିହେବନି, ତ ଖାଇଲା ପରେ ଆପଣଙ୍କୁ ଜଣେଇମୁ।
ତ ଦେଖିପାରୁଥିବେ ଏପଟେ ଆମ ସବୁ ପିଲାମାନେ ଆଗତୁରା ବସିଗଲେଣି। ତ ଆଉ କିଛି ଦେଖନ୍ତୁ, ଏପଟ ସାଇଡ଼୍ ବି ପିଲା ଛୋଟମାନେ ସବୁ ଖାଲି ଭାତ ଖାଇଯାଉଛୁ।
ଆଉ ଗୋଟେ ପତ୍ର ଦେଲ।
ହଁ,
ପତ୍ର ଗୋଟେ ଦେଲ।
ଖାଇବା କେମିତି ହେଇଛି ଭାଇ? ଏଠି କିଏ ଗୋଟେ ବଜାଅ ଭାଇ। ଦିଲଜିତ, କେମିତି ହେଇଛି? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପାଇଁ ବି ଖାଇବା ବଢ଼ା ହେଇଗଲାଣି। ତ ଦେଖିପାରୁଥିବେ ଇଏ ହେଉଛି ଖାଇବା। ତ ଦେଖନ୍ତୁ, ଏପଟେ ଆମ ପିଲାମାନେ ବି ସବୁ ଖାଇବା ଆରମ୍ଭ କରିସାରିଲେଣି। ଆୟୁଷ, ଚାଲିଛି?
ଭଲ ହେଇଛି ନା? ମତେ ବଢିଆ ଲାଗୁଛି।
ହଁ।
ମତେ ବଢିଆ ଲାଗୁଛି, ମସ୍ତ ହେଇଛି।
କେତେ ବାବୁ, କେମିତି ହେଇଛି?
ବଢିଆ ହେଇଛି।
ସୋ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଟିକେ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।